ରାତି ବଢ଼ିବା ସହିତ ସ୍ଥିତି ସଙ୍ଗୀନ ହେଉଛି ଏବଂ ପୁରା ରାଜ୍ୟରେ ବର୍ତ୍ତମାନ ନଜର ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପରେ। ସ୍ଥିତି କ'ଣ ରହିଛି ପ୍ରତିକ୍ଷଣର ଖବର ଜାଣିବାକୁ ଅପେକ୍ଷା କରି ବସିଛନ୍ତି ଦର୍ଶକ। ତେବେ ସିଧାସଳଖ ନେଇ ଚାଲୁଛୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୁରା ରାଜ୍ୟବାସୀ ଏବେ ପାଣିପାଗ କେନ୍ଦ୍ର ମୁହାଁ ହୋଇଛନ୍ତି, ଖାସ କରି ପ୍ରତିକ୍ଷଣରେ ଖବର କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି ସେ ନେଇ ଜାଣିବାକୁ ଚାହୁଁଛନ୍ତି। ତ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ତିତଲିର ଷ୍ଟାଟସ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେତିକି ପାଖେଇ ଆସୁଛି ସେତିକି ଅଧିକ ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି। ତେବେ 200 କିଲୋମିଟର ଯାହା ପୂର୍ବରୁ ଆମେ ଦେଇଥିଲୁ ଅପଡେଟ୍, ଏବେ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚି 180 କିଲୋମିଟର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ରହିଛି ଗୋପାଳପୁର ଠାରୁ ଏବଂ ତାହା ଧୀରେ ଧୀରେ ବେଶ ପ୍ରଭାବଶାଳୀ ହେଉଛି, ପ୍ରଳୟଙ୍କରୀ ରୂପ ନେଉଛି ଏବଂ ବଡ଼ ଗ୍ୟାପ୍ ମେଣ୍ଟେନ୍ କରୁଛି। ଯଦି ଦୂର ଦେଖିବା, ତାର ଯେଉଁ 500 କିଲୋମିଟର ରହିଥିଲା ଆଇ ପୋର୍ସନରୁ, ତାର ଧୀରେ ଧୀରେ ଅଧିକ ବଡ଼ ଏରିଆ ମେଣ୍ଟେନ୍ କରିକି ଆସୁଛି। ତେଣୁ ନିହାତି ଭାବରେ ଯଦିଓ ସ୍ପିଡ୍ ତାର ସମୁଦ୍ର ସ୍ଥଳରେ ଜଳସ୍ତରରେ ଯଦିଓ ତା ସ୍ପିଡ୍ ମଧ୍ୟ ସେଇ 14 କିଲୋମିଟର ରହିଛି, କିନ୍ତୁ ଯେତେବେଳେ ସକାଳ 4ଟାରୁ 8ଟା ଭିତରେ ହିଁ ତା ସ୍ଥଳଭାଗକୁ ହିଟ୍ କରିବ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କେତେ ଏରିଆକୁ ସେ କଭର କରିବ, ଯେଉଁ କୁହାଯାଉଛି ଗୋପାଳପୁର ଅତି ନିକଟରେ ହିଁ ହିଟ୍ କରିବ ବୋଲି, ତେବେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସୁଦର୍ଶନ ମିଶ୍ର ଅଛନ୍ତି। ସ୍ୱାଗତ କରୁଛି ସାର୍ ଓଟିଭିକୁ। ସବୁ ଓଡ଼ିଆମାନଙ୍କ ଭିତରେ ଗୋଟେ ବଡ଼ ଭୟର ବାତାବରଣ ଖେଳିଲାଣି ସାର୍, ସେମାନେ ସମସ୍ତେ ଚାହିଁବାକୁ ଆସୁଛନ୍ତି ଆଉ କେତେ ସମୟ ଲାଗିବ ଏବଂ ହିଟ୍ କରିବା ପରେ କେତେ ପ୍ରଭାବ ପକାଇବ?
ବର୍ତ୍ତମାନ ତିତଲି ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆମର ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ଏବଂ ଏହାର ସ୍ଥିତି ବର୍ତ୍ତମାନ 180 କିଲୋମିଟର ସାଉଥ୍ ଇଷ୍ଟ ଅଫ୍ ଗୋପାଳପୁରରେ ଅବସ୍ଥିତ ଅଛି ଏବଂ ଏହା ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଡିରେକ୍ସନରେ ମୁଭମେଣ୍ଟ କରି ଆମର କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଆମର ଲ୍ୟାଣ୍ଡକୁ କ୍ରସ୍ କରିବ। ତାପରେ କ୍ରସ୍ କଲା ପରେ ଏହା ରିକର୍ଭ ହେବ। ରିକର୍ଭ ହେଇକି ଆଉ ୱେଷ୍ଟବେଙ୍ଗଲକୁ ଯିବ ଏବଂ ଓଡ଼ିଶା ଉପରେ ଦେଇକି ଯିବ, ଯାହାଫଳରେ କି ଆମ ଓଡ଼ିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟର ପ୍ରାୟ ଜାଗାରେ ସବୁ ଜାଗାରେ ବହୁତ ବର୍ଷା ଦେଇକି ଯିବ। ପବନର ବେଗ ଆମେ ଦେଇଛୁ ଦକ୍ଷିଣ ଓଡ଼ିଶାରେ 165 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। ଆଉ ଉତ୍ତର ଓଡ଼ିଶାରେ ଆସନ୍ତାକାଲି ପବନର ବେଗ 100 110 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି ଏବଂ ଏତେ ଲ୍ୟାଣ୍ଡ କ୍ରସ୍ କରିବ, ତାର ପ୍ରଭାବ ଆହୁରି କମ୍ ସେ କମ୍ 5-7 ଘଣ୍ଟା କି 8 ଘଣ୍ଟା ପର୍ଯ୍ୟନ୍ତ ରହିବ। ତେଣୁ ଆମ ଓଡ଼ିଶା ଉପକୂଳରେ କାଲି ଉପରଓଳି ପର୍ଯ୍ୟନ୍ତ ଏ ପ୍ରଭାବ ଆମେ ଅନୁଭବ କରିବା।
ସାର୍, ଏବେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ବର୍ଷା। ଭୁବନେଶ୍ୱର ଆମେ ବି ବାହାର ଦୃଶ୍ୟ ଦେଖୁଥିଲୁ, ବର୍ଷା ଆରମ୍ଭ ହୋଇଗଲାଣି, ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଏହା କ'ଣ ତିତଲିର ପ୍ରଭାବ ସାର୍?
ହଁ, ଇଏ ତିତଲି ହିଁ ପ୍ରଭାବରେ ହିଁ ବର୍ଷା ହିଁ ହେଉଛି, ପବନ ହିଁ ଦେଉଛି। ଆପଣ ଦେଖନ୍ତୁ, ତିତଲିର ପୋଜିସନଟା ଏଇଠି ଅଛି, ଏହାର ଆଖିଟା ଏଇଠି ଅଛି, ଆଏ ଯେଉଁଟା ଆମେ କହୁଛୁ, ଏଟାକୁ ଏଇ ଡିରେକ୍ସନ୍ ମୁଭମେଣ୍ଟ କରୁଛି। ଆମର ଓଡ଼ିଶା ଏଇଟା ବର୍ଡ଼ର ବର୍ତ୍ତମାନ ଆମ ୱେଷ୍ଟ କ'ଣ ଗୋପାଳପୁର ପାଖାପାଖି ହେଇଗଲାଣି, ପ୍ରାୟ 180 କିଲୋମିଟର ସାଉଥ୍ ଇଷ୍ଟରେ ଅଛି ଏବଂ ଏମିତି ଗୋପାଳପୁର ଯାଇ ଏମିତି କରିକି ଉପର ଆଡ଼େ ରିକର୍ଭ ହେଇକି ଆମର ୱେଷ୍ଟବେଙ୍ଗଲ ଯିବ। ୱେଷ୍ଟବେଙ୍ଗଲ ଯିବା ବେଳେ ବାଟରେ ଓଡ଼ିଶା ଉପକୂଳ ଦେଇ ଯିବ। ତେଣୁ ଆମ ଓଡ଼ିଶା ଉପକୂଳରେ ମଧ୍ୟ ବହୁତ ଭଲ ବର୍ଷା ହେବ। ଆଉ ଏବଂ ଆସନ୍ତାକାଲି ଆମେ ଆଶା କରୁଛୁ 4:30 5:30 ଭିତରେ ଲ୍ୟାଣ୍ଡ କ୍ରସ୍ କରିବ।
ସାର୍, ଓଡ଼ିଶା ଯେଉଁ କୁହାଯାଉଛି ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ପୋର୍ସନଟା, ଏଇଠି ହିଟ୍ କରିବା ପରେ ତା ପୁରୀ ବେଳାଭୂମିରେ ମଧ୍ୟ ପ୍ରଭାବ ପଡ଼ିବ ଯାହା
ପଡ଼ିବ। ତାର ଯେହେତୁ ଏଟା ଲ୍ୟାଣ୍ଡକୁ ଗଲା ପରେ ରିକର୍ଭ କରିବ, ରିକର୍ଭ କରୁଛି, ଓଡ଼ିଶା କୋଷ୍ଟ ଦେଇକି ରିକର୍ଭ କରିବ ଏବଂ ରିକର୍ଭ କରିକି ଆପଣଙ୍କ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ପାଖ ପର୍ଯ୍ୟନ୍ତ ପଳାଇବ ଏବଂ ଓଡ଼ିଶା ଉପରେ ଦେଇକି ଯିବ। ଯେତେବେଳେ ସେ ଯିବ, ଖାଲି ଯିବନି, ବର୍ଷା ପବନ ଦେଇକି ଯିବ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ସ୍ଥିତି ରହିଛି?
ନାଇଁ, ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଛି, ଇଣ୍ଟେନ୍ସିଫାଏ ହେଇଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଯାଇଛି।
ସାର୍, ହିଟ୍ କରିବା ପରେ ତାର ପ୍ରଭାବ ଧୀରେ ଧୀରେ ସେ ବେଶୀ କାୟା ବିସ୍ତାର କରିବ ସ୍ଥଳଭାଗ ଛୁଇଁଲା ପରେ, ନା ନାଇଁ ବର୍ତ୍ତମାନ ଯେଭଳିଆ ଅଛି ତା ଅପେକ୍ଷା ଦୁର୍ବଳ ହେଇଯିବ?
ଲ୍ୟାଣ୍ଡଫଲ୍ କରେ ସେତେବେଳେ ତାର ବର୍ଷାର ପରିମାଣ ବଢ଼ିଯାଏ, ପବନର ପରିମାଣ ମଧ୍ୟ ବଢ଼ିଯାଏ। କିଛି ସମୟ ପାଇଁ ପବନ ବହୁତ ଜୋର ହୁଏ ଏବଂ ବର୍ଷା ବହୁତ ଜୋର ହୁଏ। ଲ୍ୟାଣ୍ଡଫଲ୍ ପରେ ଆମେ ରେନଫଲ୍ ଅଧିକା ପାଇବା।
ସାର୍, ଅନେକ କ୍ଷତିଗ୍ରସ୍ତ କରିବାକୁ କୁହାଯାଉଛି, ଯେତେ କଚ୍ଚା ଘର ଅଛି, ବିଦ୍ୟୁତ ଖୁଣ୍ଟ ଅଛି, ଏସବୁ କ୍ଷତିଗ୍ରସ୍ତ କରିବ ବୋଲି ସୂଚନା ମିଳୁଛି। କିନ୍ତୁ ଯଦି ଆମେ ପୂର୍ବ ବାତ୍ୟା ଗୁଡ଼ିକୁ ଦେଖିବା, ତାହେଲେ ସେଇଭଳି ଭାବରେ ହିଟ୍ର 165 ପବନର ବେଗଟା ଟିକେ ଅଧିକ ହୋଇପାରେ କି?
ନାଇଁ, 165 ବେଗରେ ଆପଣ ନିଶ୍ଚିତ ଭାବରେ କଚ୍ଚା ଘର ଉଡ଼େଇ ନେବ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ବଙ୍କେଇ ଦେବ ଏବଂ ରାସ୍ତାଘାଟରେ ମଧ୍ୟ ଗଛ ଫଛ ଭାଙ୍ଗିଯିବ। 165 କିଲୋମିଟର ଏତେ କମ୍ ସ୍ପିଡ଼ ନୁହଁ, ବହୁତ ସ୍ପିଡ଼ ଇଏ ଏବଂ ସେଥିରେ ଆପଣଙ୍କର ବହୁତ କିଛି କ୍ଷତି କରିବ, ଯେଉଁଥିପାଇଁ ଆମେ ଦେଇଦେଇଛୁ, ଆଗରୁ ସୂଚନା ମଧ୍ୟ ଦେଇଛୁ, ସମସ୍ତେ ପ୍ରିକସନ୍ସ ନେଇଛନ୍ତି।
ଅପୂର୍ବ, ନିହାତି ଭାବରେ ଆମେ ରାତି ତମାମ ଅପଡେଟ୍ ଦଉଛୁ ଏବଂ ରାତି ତମାମ
ତେବେ ଅତୁଲ୍ୟ ଯେଭଳି କହିଲେ ଯେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼େ ଗତି କରିବ ତିତଲି, ତେବେ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଓଡ଼ିଶା ଉପରେ କେତେ ସମୟ ଧରି ରହିବ, ଖାସ କରି ରାଜ୍ୟ ଉପରେ କେତେ ସମୟ ଧରି ପ୍ରଭାବ ପକାଇବ ତିତଲି? ଏନେଇ କିଛି ସୂଚନା ମିଳୁଛି, କିଛି ନିର୍ଦ୍ଦିଷ୍ଟ କିଛି ଘଣ୍ଟା ଧରି ରହିବ?
ସେ ପ୍ରଶ୍ନ ମଧ୍ୟ।
ନିହାତି ଭାବରେ ଅପୂର୍ବ, ଯେତେବେଳେ ସକାଳ ଯାହା ପୂର୍ବାନୁମାନ କରାଯାଇଛି ସକାଳ 4ଟାରୁ 8ଟା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ହିଟ୍ କରିବ ବୋଲି ଯାହା ସୂଚନା ରହିଛି, ତାପରେ କେତେ ସମୟ ଏହାର ପ୍ରଭାବ ରହିବ? ଯଦିଓ ପୂର୍ବରୁ କୁହାଯାଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, କିନ୍ତୁ ଅଧିକ ତାଜା ଅପଡେଟ୍ ପାଇଁ ଯିବା ତ ସାର୍, କୁହାଯାଉଛି ହିଟ୍ କରିବ ସକାଳ 4ଟାରୁ 8ଟା ଭିତରେ, ଯାହା ନିର୍ଦ୍ଦେଶକ ସୂଚନା ଦେଉଥିଲେ। ଏହାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ? ଜୋରଦାର ପ୍ରଭାବ କେତେ ସମୟ ଦେଖିବାକୁ ମିଳିବ? ଏବଂ 12 ତାରିଖ ପର୍ଯ୍ୟନ୍ତ ତ କୁହାଯାଉଥିଲା ବର୍ଷା ହେବ ଏବଂ କେତେ ଦୂର ଜୋରଦାର ପ୍ରଭାବ ଦେଖିବାକୁ ମିଳିବ, ସେଇଭଳି ପବନ ରହିବ ସେ?
ଆମର ଯେତେବେଳେ ହିଟ୍ କରେ, ସେ ପ୍ରାୟ 7-8 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବଟା ରହେ। କିନ୍ତୁ ଏଇଟା ଯଦି ପୁରା ଲ୍ୟାଣ୍ଡକୁ ପଳେଇଥାନ୍ତା 7-8 ଘଣ୍ଟା, କିନ୍ତୁ ଯେହେତୁ ସେ ଆମକୁ ରିକର୍ଭ କରିକି ୱେଷ୍ଟବେଙ୍ଗଲ ଯିବ, ଆମ ଓଡ଼ିଶା କୋଷ୍ଟ ଦେଇକି ଯିବ, ସେ ଯିବା ରାସ୍ତାରେ ହିଁ ସେ କେଳେଙ୍କାରୀ କରିକି ଯିବ।
ତାମାନେ କ'ଣ ଆମେ ରାତି ତମାମ ପୁଣି 11 ତାରିଖ ରାତି ପର୍ଯ୍ୟନ୍ତ ବି ସେଇଭଳି ବର୍ଷା ପବନ ଲାଗି
11ଟା ରାତି ପର୍ଯ୍ୟନ୍ତ ନ ହେଇପାରେ, କିନ୍ତୁ 11 ତାରିଖ ଦିନ ଉପରଓଳି ପର୍ଯ୍ୟନ୍ତ ଆମ ଓଡ଼ିଶା କୋଷ୍ଟରେ ହେବ। ହୋଇପାରେ ଗୋପାଳପୁର କମିଯାଇପାରେ, ପୁଣି ପୁରୀ ଆଡ଼କୁ ବଢ଼ିଯାଇପାରେ, ପୁଣି ପାରାଦ୍ୱୀପ ଆଡ଼କୁ ବଢ଼ିଯାଇପାରେ, ଯେହେତୁ ମୁଭମେଣ୍ଟ ହେଲା ପରେ। କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦେଖେଇବ। ଆପଣ ଦେଖନ୍ତୁ, ଏଇଠି ଏଇଟା ଯେତେବେଳେ ଏଇଠି ଆଜି ପହଞ୍ଚି ମୁଭମେଣ୍ଟ ହେଇକି ଯିବ ଏପର୍ଯ୍ୟନ୍ତ, ସେ ନିଶ୍ଚୟ କିଛି ଡିଭାଷ୍ଟେସନ୍ କରିକି ପବନ ଦେଇକି ଯିବ। ଏଇଟା ଆପଣ ଦେଖନ୍ତୁ, ଏଇଠି ମଧ୍ୟ ତାର ପୋଜିସନଟା ଏଇଠି ଅଛି। ପୋଜିସନ୍ ଇଏ ଏମିତି ଯିବ, ଏମିତି ହେଇକି ଏମିତି ମୁଭମେଣ୍ଟ କରିବ, ଯେଉଁଥିପାଇଁ କି ଆମ ଓଡ଼ିଶା ଉପରେ ବେଶୀ ସମୟ ରହିଯାଉଛି।
ନିହାତି ଭାବରେ ଯେତେବେଳେ ହିଟ୍ କରିବା ପରେ ହିଁ ତା ପୁନର୍ବାର ସେଇ ଓଡ଼ିଶାର ଉପକୂଳ ବାଟ ଦେଇକି ହିଁ ପଶ୍ଚିମବଙ୍ଗ ଯାଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ଅପରାହ୍ନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ଯାହା ପୂର୍ବାନୁମାନ କରିଛି 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।